ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଳିକି ଭଳି ଗାଡ଼ି ନମ୍ବର ପକାଯାଇ କରାଯାଉଛି ହରିଲୁଟ୍। ନା ଅଛି ଇନ୍ସୁରାନ୍ସ, ନା ଅଛି ଫିଟନେସ୍। କାଗଜରେ ଥିବା ଗାଡ଼ିର ଏଠି ଠିକଣା ମିଳୁନି। ଏମିତିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାରପ୍ରାପ୍ତ ଅଧିକାରୀ ଟାଟା ମେଜିକ୍ରେ ଯିବା ଆସିବା କରୁଥିବାର ଦର୍ଶାଯାଉଛି। ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସରକାରଙ୍କ ଚିନ୍ତା ଥିବାବେଳେ ରୋଗୀ ଆଉ ଡାକ୍ତର ଯିବା ଆସିବା ପାଇଁ ଲାଗିଥିବା ଗାଡ଼ି ନାଁରେ ଅର୍ଥ ହେଉଛି ଆତ୍ମସାତ।
ଦୌଡ଼ିଲା ପରେ ମୁଁ ମଧ୍ୟ ଆଜ୍ଞା ଗୋଟେ ବୋଲର ପକେଇଥିଲି। ଟେଣ୍ଡର ମେ 13ରେ ଖୋଲିଲେ। ବହୁତ କଷ୍ଟରେ ଇନଚାର୍ଜକୁ ବାଢ଼ା ଯିଏ ପ୍ରମୋଦ ବେହେରା, ବ୍ଲକ ଡେଭଲପମେଣ୍ଟ ଅଫିସର କ'ଣ କହୁଛନ୍ତି ତାଙ୍କୁ, ସିଏ ମୋତେ 10,000 ଟଙ୍କା ମାଗିଥିଲେ। ମୁଁ ତାଙ୍କୁ ନ ଦେବାରୁ ସିଏ ମୋତେ ଟେଣ୍ଡରରେ 8 ବର୍ଷ 12 ବର୍ଷର ଗାଡ଼ିକି ସିଲେକ୍ସନ୍ କଲେ, ମୋର 4 ବର୍ଷ ଗାଡ଼ିକି କ୍ୟାନସେଲ୍ କରାଇଲେ।
ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରବିଏସ୍କେ ଓ ବିପିଏମ୍ୟୁ ଗାଡ଼ି ଲଗାଣରେ ଅନିୟମିତତା। ଏହି ଦୁଇ ବିଭାଗରେ 2ରୁ 3 ବର୍ଷର ଗାଡ଼ି ଲାଗିବା ପାଇଁ ଗାଇଡଲାଇନରେ ଥିବା ସୁଦ୍ଧା ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ପୁରା ଓଲଟା। ଗୋଟେ ଗାଡ଼ିକୁ 6 ଓ ଅନ୍ୟକୁ 9 ବର୍ଷ ହୋଇଥିବା ବେଳେ ଆଉ ଗୋଟେ ଗାଡ଼ିକୁ 11 ବର୍ଷ। କାହାର ଫିଟନେସ୍ ନାହିଁ ତ କାହାର ଇନ୍ସୁରାନ୍ସ। ଆଉ ଆଶ୍ଚର୍ଯ୍ୟ ଲାଗେ, କାଗଜପତ୍ରରେ ନମ୍ବର ଥିବା ଗାଡ଼ିର ମିଳୁନି ପତ୍ତା। ହେଲେ ଏଥିପ୍ରତି କାହାରି ନଜର ନାହିଁ। ଏପରି ଗାଡ଼ିରେ କାରବାର କରୁଛନ୍ତି ଡାକ୍ତର ଓ ଭାରପ୍ରାପ୍ତ ଅଧିକାରୀ, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ସରକାର ସ୍ୱାସ୍ଥ୍ୟ ବିଭାଗକୁ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ ଏପରି ଦୁର୍ନୀତିକୁ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିଛନ୍ତି। ଏହି ଘଟଣା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।